ସମସ୍ତେ ବସିଯାଅ, ଦୟାକରି ଲାଇନ୍ ଅପ୍ କରି ବସିଯାଅ ଭାଇମାନେ। ହଁ, ଟିକେ ପଛକୁ ପଛକୁ ବସ, ସାଇଡ୍ ହେଇକି। ବସିଯାଅ, ବସିଯାଅ, ସବୁ ବସିଯାଅ। ବସିବାକୁ ଆସିଛେ ଆମେ, ରାଜରାସ୍ତାରେ ବସିବା।
ବିଦାୟ କରିଦଉ ଯୋଉ ସୁପ୍ରିମକୋର୍ଟ ଆଉ ସେଇ ଅନୁସାରେ ଚାଲିବ।
ଯେ ପର୍ଯ୍ୟନ୍ତ ଆମକୁ ଦାବି ପୂରଣ ହେଇନାହିଁ, ଆମେ ସେ ପର୍ଯ୍ୟନ୍ତ ବସି ରହିବା।
ଚାକିରି ଦଉ।
ବସିଯାଅ।
ଆମେ ମାନୁନୁ।
ଯାଅ, ବସିଯାଅ, ସବୁ ବସିଯାଅ।
ସେଥିପାଇଁ ବାର ବାର କରୁଛୁ ବସିବା।
ହଁ, ସମସ୍ତେ ବସିଯାଅ ଭାଇମାନେ। ଜିତେନ୍ଦ୍ର ମୁଦୁଲି, ବସ। କାହିଁ ଛିଡ଼ା ହେଇଛ? ବସ।
ସେଥିପାଇଁ ଆମେ ମୁକ୍ତ ପରିବାର ବାର ବାର ଆସୁଛୁ।
ଆଗକୁ କରିଦଉନା, ଆଗକୁ କରିଦଉ।
ଗୁହାରି କରୁଛୁ, ନିବେଦନ ବି କରୁଛୁ 10 ଥର, ଆମ କଥା ଶୁଣୁନାହିଁ ଯେ ଆମକୁ ଚାକିରି ଦଉ ଜଲ୍ଦି, ଗୋଟେ ମାସ ଭିତରେ ଦଉ। ଆଜି ସେ ଡିସିସନ ନଉ, ସେ କାହିଁକି ବତାଉ, ସାମ୍ନା ଆମକୁ ସାମ୍ନା କରାଉ। ଆମ ସେତିକି ସାହସ ଅଛି, ଆମେ ତାକୁ ସାମ୍ନା କରିପାରିବୁ। ସେ ଆମରି ଭଳିଆ ଲୋକ, ସେକ୍ରେଟାରୀ ହଉ, ମନ୍ତ୍ରୀ ହଉ, ଯିଏ ବି ହଉ, ତାକୁ ଏଇ ଲୋକ
ଭାଇମାନେ, କେହି ଯାଅନି, ସବୁ ବସି ପଡ଼।
କରିଛନ୍ତି। କେହି ବାହାର ଓଡ଼ିଶା ଆସିନି, ମନକୁ ସେ ସମସ୍ତଙ୍କ ଦୁଃଖ ଶୁଣିବା ପାଇଁ ତାକୁ ଦିଆହେଇଛି। ସେ ଯଦି ଆଖି ବୁଜି ବସିବ, ଏ ଯୋଉ ଚାମଚା
ଯୋଉମାନେ ସାଇଡରେ ଅଛ, ସେମାନେ ଦୟାକରି ସେ ବ୍ୟାରିକେଡ ସାଇଡରୁ ଉଠିଯାଅ। ବ୍ୟାରିକେଡ ସାଇଡରୁ ଆସି ଏଠି ବସନ୍ତୁ। ଦୟାକରି ବ୍ୟାରିକେଡ ସାଇଡରୁ ଉଠି ଯାଆନ୍ତୁ। କେହି କୁଆଡ଼େ ଯାଅନି, ଏଇ ସାଇଡରେ ବସନ୍ତୁ, ଗୋଟେ ଲାଇନ କରି ବସନ୍ତୁ।
ମାରିବ ମରିବୁ ଜାଣିଲା ବେଳେ ଲାଷ୍ଟ ଆମର ମରିଗଲେ ଯଦି ଆମେ ବଞ୍ଚିକିରି ବା କ'ଣ କରିବୁ? ଆମେ ତ କିଛି କରିପାରୁନୁ ନା, ଛୁଆଙ୍କୁ ଦିଟା ମଣିଷ କରିପାରୁନୁ ନା ଦିମୁଠା ଦି ଓଳି ଖାଇବାକୁ ପାଇବୁ। ଆମେ ଖାଲି ନାଁକୁ ମାତ୍ର ବଞ୍ଚିଛୁ। ବଞ୍ଚିବା ମରିବା ସଙ୍ଗେ ସମାନ ଆମର।